ବିଜେଡି ନେତାଙ୍କ ଦାଦାଗିରି। ଲୋକେ ନିଜର ସମସ୍ୟା ଜଣାଇବା ବେଳେ ଜଣେ ଯୁବ ବିଜେଡି ନେତା ସେମାନଙ୍କୁ ଗାଳି ଗୁଲଜ କରିବା ସହିତ ଜଣେ ଯୁବକକୁ ଗୋଡେଇ ଗୋଡେଇ ପିଟିଥିବାର ଦୃଶ୍ୟ ଏବେ ଭାଇରାଲ ହେଉଛି। ଏ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ବିଷମକଟକ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମୁନିଗୁଡ଼ା ବ୍ଲକ ରଘୁବାରୀ ଗାଁରେ। ଆଜି ଅନୁସୂଚିତ ଜାତି ଓ ଜନଜାତି ମନ୍ତ୍ରୀ ତଥା ବିଷମକଟକ ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ଜଗନ୍ନାଥ ସାରକା ରଘୁବାରୀ ଗାଁକୁ ନିଜର ପ୍ରଚାର ପାଇଁ ଯାଇଥିବା ବେଳେ ଗାଁର ମହିଳା ଓ ପୁରୁଷମାନେ ଦୀର୍ଘ ଦିନର ପାନୀୟ ଜଳ ସମସ୍ୟା ନେଇ ମନ୍ତ୍ରୀଙ୍କ ନିକଟରେ ଗୁହାରି କରିବା ସହିତ ଘେରିଥିଲେ। ସେହି ସମୟରେ ଯୁବ ବିଜେଡି ନେତା ଧୀରେନ୍ଦ୍ର ପାଣିଗ୍ରାହୀ ଉତ୍ତ୍ୟକ୍ତ ହୋଇ ଜଣେ ଯୁବକଙ୍କୁ ଗୋଡେଇ ଗୋଡେଇ ବାଡ଼ଉଥିବା ଦେଖିବାକୁ ମିଳିଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଜୟପୁର ବ୍ୟୁରୋ ହେଡ୍ ଗୌରୀଶଙ୍କର। ଗୌରୀଶଙ୍କର, ଯୁବ ବିଜେଡି ନେତାଙ୍କର ଇଏ ଅଜବ ଦାଦାଗିରି।
ଦେଖନ୍ତୁ ରାଜଶ୍ରୀ, ଯେପରି ଭାବେ କି ବର୍ତ୍ତମାନ ନିର୍ବାଚନୀ ମାହୋଲ ଚାଲିଛି, ଯୋଉ ବିଜେଡି ବିଧାୟକ ପ୍ରାର୍ଥୀ କି ସମସ୍ତ ପ୍ରମୁଖ ଦଳ ବିଧାୟକ ପ୍ରାର୍ଥୀ ଗାଁ ଗାଁକୁ ଯାଉଛନ୍ତି ପ୍ରଚାର କରିବା ପାଇଁ। ସେହି ସମୟରେ ଆଜି ଯଦି ଦେଖିବା, ବିଜେଡି ବିଧାୟକ ପ୍ରାର୍ଥୀ ଯିଏକି ରାୟଗଡ଼ା ଜିଲ୍ଲାର ବିଷମକଟକ ନିର୍ବାଚନର ମନ୍ତ୍ରୀ, ଅନୁସୂଚିତ ଜାତି ଜନଜାତି ମନ୍ତ୍ରୀ ଜଗନ୍ନାଥ ସାରକା ରଘୁବାରୀ ଗାଁକୁ ଯାଇଥିଲେ। ସେଠି ମହିଳାମାନେ ଆଉ କିଛି ପୁରୁଷମାନେ ଦୀର୍ଘ ଦିନର ପାନୀୟ ଜଳ ସମସ୍ୟାକୁ ନେଇକି ସେମାନେ ଗୁହାରି କରିଥିଲେ। ସେ ଗୁହାରି କରିବା ସମୟରେ ଭିଜୁଆଲ ଦେଖିବାକୁ ମିଳିଛି ଯେ ଜଣେ ଯୁବ ବିଜେଡି ନେତା ଯିଏ ଧୀରେନ୍ଦ୍ର ପାଣିଗ୍ରାହୀ ବୋଲି ଅଛନ୍ତି, ଯୋଉ ଭିଜୁଆଲ ଯୋଉ ଭାଇରାଲ ହଉଛି, ସେ ଉତ୍ତ୍ୟକ୍ତ ହୋଇଥିବା ଦେଖିବାକୁ ମିଳିଛି ଏବଂ ଆକ୍ରମଣ କରିବାର ମଧ୍ୟ ଭିଡିଓ ଦେଖିବାକୁ ମିଳିଛି। ଏବଂ ସେ ନେଇକି ମଧ୍ୟ ଆମେ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କୁ ମଧ୍ୟ ପଚାରିଥିଲୁ। ସେ ପାନୀୟ ଜଳ ସମସ୍ୟା ନେଇକି ସେଭଳି ଘଟଣା ଘଟିଥିବାର ମାନିଛନ୍ତି। କିନ୍ତୁ ଧୀରେନ୍ଦ୍ର ପାଣିଗ୍ରାହୀ ଯିଏ, ଆମେ ତାଙ୍କୁ ମଧ୍ୟ ଯୋଗାଯୋଗ କରିଥିଲୁ। ସେ କହିବା କଥା, ପାନୀୟ ଜଳ ସମସ୍ୟା ନେଇକି ସେମାନେ ଜଣାଉଥିବା ବେଳେ କିଛି ଯୁବକ ଆସିକରି ପାଟି ତୁଣ୍ଡ କରୁଥିଲେ, ସେ ଗାଁକୁ ଯିବା ପାଇଁ ବାଟ ଛାଡୁନଥିଲେ। ସେଇଥିବେଳେ ଆଉ ମୋବାଇଲରେ ଭିଡିଓ କରୁଥିଲେ, ଆମେ ତାକୁ ଅଟକେଇଥିଲୁ, କିନ୍ତୁ ମାରିନୁ ବୋଲି ସେ କହୁଛନ୍ତି। କିନ୍ତୁ ଭିଜୁଆଲରେ ଦେଖିବାକୁ ମିଳୁଛି ଯେପରି ଭାବେ କି ନିଜେ ବରିଷ୍ଠ କର୍ମକର୍ତ୍ତା ବିଜେଡି ନେତା ମାନେ ଅଛନ୍ତି, ଉପସ୍ଥିତ ଥିଲା ବେଳକୁ ସେମାନଙ୍କ ସହିତ ପାଟିତୁଣ୍ଡ ହୋଇଛି, ମାରପିଟ ମଧ୍ୟ ଭିଡିଓ ଭାଇରାଲ ହଉଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ତେବେ ଯୁବ ବିଜେଡି ନେତାଙ୍କର ଦାଦାଗିରି, କାହିଁକିନା ଯେତେବେଳେ ସମସ୍ୟା ଜଣାଇବା ପାଇଁ ଲୋକେ ଆସିଥିଲେ ସେତେବେଳେ ଯୁବ ବିଜେଡି କର୍ମୀ ଗୋଡାଇ ଗୋଡାଇ ଜଣଙ୍କୁ ବାଡେଇବାର ଦୃଶ୍ୟ ଭିଡିଓ ହୋଇଛି, ଯାହାର ଭାଇରାଲ ଭିଡିଓ ଏବେ ବୁଲୁଛି ଚାରିଆଡେ ଏବଂ ଆପଣ ମଧ୍ୟ ସେହି ସମୟରେ ଦୃଶ୍ୟ ଦେଖୁଛନ୍ତି। ତେବେ ଏନେଇ ଧୀରେନ୍ଦ୍ର ପାଣିଗ୍ରାହୀଙ୍କର ପ୍ରତିକ୍ରିୟା ଆସିଛି, ଶୁଣିବା।
ସେ ପାନୀୟ ଜଳୀୟ ସମସ୍ୟା ନେଇକି ଗାଡି ଛେକିଥିଲେ, ବୁଝିଲେ ନାଇଁ? ଆମେ ମାଙ୍କ ମାନଙ୍କ ସାଙ୍ଗେ କଥା ହଉଥିଲୁ।
ଆଜ୍ଞା।
ସେ ସମୟରେ କିଛି ଗୋଟେ ଦୁର୍ବୃତ୍ତ ମାନେ ଆସିକି ଜବରଦସ୍ତି କ୍ୟାମେରା କରୁଛନ୍ତି ହେଲା। ମୁଁ କହିଲି ରୁହ, କ୍ୟାମେରା କଥା କାହିଁକି, ତମେ ଏତେ ଦିନ ହେଲା ପାଣି ସମସ୍ୟା କହି ଆଇନଥିଲ, ଇଲେକ୍ସନ ତ ଜାଣି ଶୁଣିକି ରାଜନୀତି କାହିଁକି କରି ଆସୁଛ? ଚାଲ ବସିବା କଥା ହବା ବୋଲି କଥା ହବା ପାଇଁ ମାନୁନାହାନ୍ତି ସେମାନେ।
ଆଜ୍ଞା।
ଆମେ କ୍ୟାମେରା କରୁ ମୋର ସେଥିରେ ତାର ମୋବାଇଲ ଟା ଛଡେଇଛୁ ଆମେ ସେଟା ହେଲା।
ଓକେ।
ସେ ଭିଜୁଆଲ ଟା ଯୋଉ ଆସୁଛି ମୋବାଇଲ ତାର ଛଡେଇଛୁ ହେଲା। କ୍ୟାମେରା କରିକି ଭାଇରାଲ କରିବା, ଆମେ ଗାଁରେ ପୁରେଇ ଦେଲୁନୁ, ଏଇ ଟାଇପର ପ୍ରପଗଣ୍ଡା କରିବା ମିଡିଆରେ ତାଙ୍କର ଗୋଟେ ଯୋଜନା ଥିଲା।